ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ଜାଣିଥିବେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଲୋନ୍କୁ ନେଇ ଆସିଛି ବଡ଼ ଖବର ଏବଂ ପିଏମ୍ କିଷାନ ଯୋଜନା ସହିତ 16ତମ କିସ୍ତିରେ ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେ ଟଙ୍କା କେବେ ମିଳିବ ଏବଂ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଏଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ନିହାତି ଭାବରେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ ହେଲ୍ପ ପାଇଁ ଆମେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ମାନେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, କେବଳ ଚାଷୀମାନେ ସେମାନଙ୍କ ଖରିଫ ଫସଲ ପାଇଁ ସେମାନେ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ 2 ପଶୁରୁ ନେଇକି ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ତେବେ କାଳିଆ ଯୋଜନା ପରେ ପରେ ଆସିଛି ଆଉ ଏକ ବଡ଼ ଖବର, ଯେଉଁଥିରେ କି କାଳିଆ ଯୋଜନାରେ ଏବେ ଗ୍ରାଜୁଏସନ୍ ଫର୍ମ ଭରିବା ସହିତ ଗୋଟେ KYC form ଭରିବାକୁ ପଡ଼ିବ, ଯେଉଁଟାକି eKYC ଆମେ କହୁ। ତେବେ ଯଦି KYC ଭରୁଛନ୍ତି, ତାହେଲେ କାଳିଆ ଯୋଜନାର ଅଫିସିଆଲି ସାଇଟ୍କୁ ଯାଇ ନିଜର ବେନିଫିଟ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଚେକ୍ କରିଛନ୍ତି, ତାପରେ ବି ଆପଣମାନଙ୍କୁ ଲାଗୁଛି ଟଙ୍କା ଆସିନି, ତାହେଲେ ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ିକି ଦେଖନ୍ତୁ। ତାପରେ ଆପଣମାନଙ୍କୁ ବେନିଫିଟ୍ ଷ୍ଟାଟସ୍ରେ ଦେଖିବେ, ଇସ୍ୟୁ କ'ଣ ରହିଛି ଜଣାପଡ଼ିବ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଘୋଷଣା କରାଯାଇଥିବା 16ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିକୁ ନେଇ ଏବେ ଫାଇନାଲି ଅପଡ଼େଟ୍ ଆସିଯାଇଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ପୁନର୍ବାର ମିଳିବ, କିନ୍ତୁ ସେମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ KYC କରିନାହାନ୍ତି, ତୁରନ୍ତ ସେମାନଙ୍କୁ KYC କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ପୂର୍ବରୁ ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ସେମାନଙ୍କର କହିଥିଲେ ଯେ ସେମାନଙ୍କୁ 2000 ଟଙ୍କା ପୂର୍ବରୁ ମିଳିଥିଲା 15ତମ କିସ୍ତିରେ, ଆଜି ପର୍ଯ୍ୟନ୍ତ 2000 ଟଙ୍କା ଲେଖା ମିଳୁନି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।